ମକର ସଂକ୍ରାନ୍ତିରେ ଜନସମୁଦ୍ର ପାଲଟିଲା ଗଙ୍ଗାସାଗର ମିଳନତୀର୍ଥ। ତେବେ ବୁଡ଼ ପକାଇଲେ 1 କୋଟିରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ। ସବୁ ତୀର୍ଥ ବାର ବାର, ଗଙ୍ଗାସାଗର ଏକ ବାର। ସବୁ ତୀର୍ଥ ଯାଇ ଯାହା ଫଳପ୍ରାପ୍ତି ହୁଏ, ଗଙ୍ଗାସାଗରରେ ଥରେ ବୁଡ଼ ପକାଇଲେ ସମାନ ପୁଣ୍ୟ ମିଳେ ବୋଲି ପ୍ରବାଦ ରହିଛି। ଏହି ଆଧାରରେ ମକର ସଂକ୍ରାନ୍ତିର ମାହେନ୍ଦ୍ର ବେଳାରେ ବୁଡ଼ ପକାଇଥିଲେ କୋଟି କୋଟି ଶ୍ରଦ୍ଧାଳୁ।
ভালোই আনন্দ লাগলো। এখানে এসে মনে আনন্দই লাগলো। এখানে আসলে বলছে যে মনে আনন্দ হয়, কপিল মুনির আশ্রম ধর্মস্থান।
ସବୁ ତୀର୍ଥ ବାର ବାର, ଗଙ୍ଗାସାଗର ଏକ ବାର। ଭଲ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆଉ ଟିକେ ଭଲ ବ୍ୟବସ୍ଥା କରିବାର ଅଛି। ଆରତୀ ଦର୍ଶନ କଲୁ।
ସବୁ ତୀର୍ଥ ବାର ବାର ଗୋଦାନ ଦେଲୁ। ପିତୃପୁରୁଷଙ୍କୁ ଉଦ୍ଧାର ପାଇଁ ଆମେ ଆସିଲୁ। ଏ ପଶ୍ଚିମବଙ୍ଗ ସରକାର ଦିଦି ବହୁତ ସୁବିଧା କରିଛନ୍ତି, କିନ୍ତୁ କାଲି ଆଳତୀ ଦର୍ଶନ କଲୁ, ସେଠି ଲୋକଙ୍କର ବ୍ୟବସ୍ଥା ବସିବାର ନଥିଲା। ସେଇଟା ଟିକେ ଦୃଷ୍ଟିରେ ଦେବେ, ନହେଲେ ବହୁତ ଭଲ ହେଇଛି।
ଗଙ୍ଗାସାଗର ପାଲଟିଛି ମିଳନ କ୍ଷେତ୍ର। 1 କୋଟିରୁ ଉର୍ଦ୍ଧ୍ୱ ପୁଣ୍ୟାର୍ଥୀ ପୁଣ୍ୟ ବୁଡ଼ ପକାଇଛନ୍ତି। ଦେଶ ବିଦେଶରୁ ଏବଂ ବିଶ୍ୱର ବିଭିନ୍ନ ସ୍ଥାନରୁ ପୁଣ୍ୟାର୍ଥୀମାନେ ଛୁଟି ଆସିଥିଲେ ଏବଂ ବୁଡ଼ ପକାଇଥିଲେ। ଏକ ଅଭୂତପୂର୍ବ ଆଧ୍ୟାତ୍ମିକ ଭାବାର୍ଥ ଏଠାରେ ପ୍ରତିପାଦିତ ହୋଇଥିଲା। ଶୃଙ୍ଖଳା ମଧ୍ୟରେ ଏହି ଗଙ୍ଗାସାଗର ମେଳା ସମ୍ପନ୍ନ ହୋଇଛି। ଗଙ୍ଗାସାଗରରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।